ତମ ଜୀବନର ଦୁଃଖ ହଉଛି
ଷ୍ଟୋରି ଲଭ୍ ହେଲା ହେଲା, ଆଉ କଣ ଆଉ।
ତ ଏଇଟା ଆମର ହକ୍କା ନୁଡଲ୍ସ ହଉଛି। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଏବେ ଗାଧେଇକି ଆସିକି ଠାକୁର ପୂଜା କରିକି ଆସିଲି। ଆଉ ଆଜିଠୁ ମୁଁ ଡିସାଇଡ଼୍ କରିଛି ଆପଣମାନଙ୍କ ସହିତ ସବୁ ସୁଖ ଦୁଃଖ ସବୁ ସେୟାର କରିବି, କାହିଁକିନା ଯଦି ଜନ୍ମଦିନ ଆସିଲେ, ବାହାରକୁ ବୁଲିବାକୁ ଗଲେ ଯଦି ଆପଣମାନଙ୍କ ସହିତ ସୁଖର ଦିନ ସେୟାର କରୁଛି, ତାହେଲେ ଦୁଃଖର ଦିନ ସେୟାର କରିବାରେ କ'ଣ ପ୍ରୋବ୍ଲେମ୍? ତ ସବୁ ଆପଣମାନଙ୍କ ସହିତ ଦୁଃଖ ସେୟାର କରିବି। ଆଉ ପ୍ରଥମ ଦୁଃଖ ହେଉଛି ମୋ ଜୀବନର, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ମୋ ଜୀବନର ଦୁଃଖ ହେଉଛି ଏଇ ଲୋକଟା ଯୋଉ ଶୋଇଛନ୍ତି। ସକାଳ ଆସିକି 11ଟା ହେଲାଣି, ଏପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମରା ହଉଛି। ଏଇ ତମେ ଉଠିବ ନା ପାଣି ବାଲ୍ଟି ଆଣିବି ଗୋଟେ? ଆଁ? ଆଜି କ୍ଷୀର ନାହିଁ, ସକାଳେ ଗୋଟେ ଚା ପିଇମି। ଆଉ ସଣ୍ଡେ ଆଜି ମାଛ ଆସିବ, ଆଉ ରାତିରେ ହକ୍କା ନୁଡୁଲ୍ସ ବନେଇବା, ନୁଡୁଲ୍ସ ଆସିବ, ଠାକୁର ସିନ୍ଦୁର ସରିଯାଇଛି ସେଟା ଆସିବ, ବହୁତ ଜିନିଷ ଆସିବ। ଉଠ। ଆମ ସାଙ୍ଗମାନେ ସବୁ କହୁଛନ୍ତି ଲଭ୍ ଷ୍ଟୋରି ବିଷୟରେ କହିବା ପାଇଁ, ତ ଚାଲ ବସିକି ଦିନେ କହିବା ନା?
କଣ ଲଭ୍ ଷ୍ଟୋରି ଭିଡ଼ିଓ କରିବ?
ତମକୁ ବହୁତ ଲାଜ ଲାଗୁଛି।
ଅବଭିୟସଲି ମତେ ମୁଁ କମ୍ଫର୍ଟେବଲ ନୁହେଁ ବୋଲି ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନଥିଲି ନା, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ବସିଥାନ୍ତି। ଆଉ ଲଭ୍ ଷ୍ଟୋରି ବିଷୟରେ କଣ? ଲଭ୍ ଷ୍ଟୋରି ଲଭ୍ ହେଲା ହେଲା, ଆଉ କଣ ଆଉ ବାହାରିଲେ ଆଉ ଏଥିରେ ଆଉ କଣ ଅଛି ଏଥିରେ? ଲଭ୍ ଷ୍ଟୋରି କଣ ଅଛି? କମ୍ଫର୍ଟେବଲ ନୁହେଁ ଆଉ ମାନେ ଲଭ୍ ଷ୍ଟୋରି କଣ କହିବା? ସବୁ ଜିନିଷ ଆଉ ପବ୍ଲିକଲି କିଛି କହିହବନି ନା, କିଛି ଜିନିଷ ପ୍ରାଇଭେଟ ରହିଲେ ଭଲ ଲାଗିବ।
ତମେ ହଉଛ ଦୁନିଆର ସବୁଠୁ ବୋରିଂ ମଣିଷ, ବୁଝିଲ?
ହଉ, ଭଲ।
ହଉ, ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ଡ୍ରେସଟା କାଲି ନୂଆ ଆଣିଛନ୍ତି, ସେଥିପାଇଁ ପୁରା ସଜବାଜ ହେଇକି ବସି ପଡୁଛନ୍ତି। ଚାଲ ଯିବା ମାର୍କେଟ, ଆଉ କଣ?
ଯିବା ଆଉ କୁର୍ଗ ଯିବା, ସେଥିପାଇଁ ବନା ହେଇଛି ଡ୍ରେସଟା।
କୁର୍ଗ ଯିବି ଆଉ ଯାଅ, ଏନ୍ଜୟ କରିକି ଆସ ଆଉ ଚାଲ।
ପ୍ଲାନିଂ ଚାଲିଛି, ଦେଖିବା କଣ ହଉଛି ଆଉ।
ତ ସାଙ୍ଗମାନେ, ଆମେ ଏବେ ବାହାରି ସାରିଲେଣି, ମାର୍କେଟ ଯିବା। ଆଉ ଏଇ ଯୋଉ ହ୍ୱାଇଟ୍ କଲର ଡ୍ରେସଟା ମୁଁ ପିନ୍ଧିଛି, ଏଇଟା ହଉଛି ଜନ୍ମଦିନରେ ଦେଇ ଗିଫ୍ଟ ଦେଇଥିଲେ ନଣନ୍ଦ, ଏଇଠି ଯୋଉ ପାଖରେ ରହୁଛନ୍ତି। ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସେଇଠି କେକ୍ କାଟିବା ପାଇଁ। ତ ଏଇଟା ହଉଛି ହ୍ୱାଇଟ୍ କଲର ଡ୍ରେସଟା, ବହୁତ ସୁନ୍ଦର ଲାଗୁଛି ପୁରା। କଟନଟା ଦେଖନ୍ତୁ, କଟନ। ଆଉ ଏଥିରେ ଗୋଟେ ପକେଟ୍ ଅଛି ଦେଖନ୍ତୁ। ଏଥିରେ ମୋବାଇଲ ରଖିବା ପାଇଁ ବହୁତ ସୁବିଧା ହବ। ଯୁଆଡ଼େ ବାହାରକୁ ଗଲେ ମୋବାଇଲଟା ଏଠି ରଖିଦେଲେ ଆଉ ଧରିବାକୁ ପଡ଼ିବନି। ଆଉ ପୁରା ସଫ୍ଟ କଟନ ଅଛି, ମାର୍କେଟ ଫାର୍କେଟ ଯିବା ପାଇଁ ବହୁତ ସୁନ୍ଦର ହେଇଛି। ତ ମୁଁ ଏବେ ମାର୍କେଟ ଯାଉଛି, ତ ସେଥିପାଇଁ ଏଇଟା ପିନ୍ଧିଦେଲି। ସାଙ୍ଗମାନେ, ବାଙ୍ଗାଲୋରରେ ଆଜି ଏମିତି ପାଗ କରିଛି, ସକାଳେ ଆଜି 10ଟା ହେଲାଣି, ମୁଁ କହୁଛି ରାତି ପାହିନି ନା କିସ। ପାଗ ଦେଖନ୍ତୁ, ବର୍ଷା ପାଗ କରିଛି ଆଉ ବର୍ଷା ଝିପ୍ ଝିପ୍ ପକଉଛି। ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ। ଶୀତ ଦିନର ଖଣ୍ଡି ହାତ ମନେ ମନେ ବହୁତ ଷ୍ଟାଇଲ ତମର, ବୁଝିଲ? ତ ବେଙ୍ଗଲୋର ଟିକେ ଶୀତ କମିଯାଇଥିଲା, ପୁଣି ଶୀତ ପଡ଼ିଯିବ ଆଉ ବର୍ଷାଟା ହେଲା। ସକାଳୁ ପୁଣି ଝିପିରି ଝିପିରି ହଉଛି। ଓହୋ, କି ଥଣ୍ଡା ଲାଗୁଛି ରେ ଭାଇ। ଶୀତ ଦିନରେ ବର୍ଷାଟା ମାନେ ବେଶୀ ଟେନସନ୍। ହକ୍କା ନୁଡୁଲ୍ସ ଆଣ।
ନୁଡଲ୍ସ ନବ ଆଉ ବେଶୀ ଚାଇନିଜ ଖାଇବା, ବେଶୀ ଚାଇନିଜ।
ଏତେ ବଡ଼ଟା ନେବା ନା, ଛୋଟଟା ଆଣୁନ, ବେଶୀ ଖାଉନି।
ଛୋଟ କଣ, ଏଇଟା ତ ଆସିବ ଆଉ ଛୋଟ ଆସିବ ନା କଣ?
ମାନେ ଏଠି ଟିକିଲ ସିନ୍ଦୁର ଗୋଟେ ଦେଖନ୍ତୁ, 40 ଟଙ୍କା। ସାଣ୍ଡୱିଚ ବ୍ରେଡ୍ ଗୋଟେ ଆଣ, ବଡ଼ ବାଲା।
क्या सर, आज क्या स्पेशल? संडे स्पेशल कुछ नहीं?
Chowmein, chowmein.
Sunday दोपहर को?
नहीं, रात को। हाँ। ହଁ, ଆଜି ସଣ୍ଡେ ବୋଲି ବହୁତ ଭିଡ଼। ନୁଡଲ୍ସ ପାଇଁ କ'ଣ ଆଣିଲ?
Chicken, chicken.
ଆଉ ଦ୍ୱିପହର ପାଇଁ?
ମାଛ।
କି ମାଛ?
ଏଠି ତ ଭାଙ୍ଗଡ଼ା କହୁଛନ୍ତି, ଆମର ଏଟା କଣ ବାସୁଆ ମାଛ।
ଆଉ ତମେ ହାତ ଧୋଇ ଆସ, ମୁଁ ସିନ୍ଦୁର ଧରୁଛି।
ହାତ ଧୋଇଛି।
ଧୋଇଛ? ଆଜି ବର୍ଷା ପାଗରେ ପୁରା ମସ୍ତ ଜମିଯିବ ଖାଇବା।
ହଁ, କାଇଁ ସିନ୍ଦୁର କାଇଁ?
ପକେଟର। ଆଜି ବର୍ଷା ପାଗରେ ମସ୍ତ ଲାଗିବ ମାଛ, ଚିକେନ ନା କଣ?
ବିଲାତି ଲାଗିବ।
ହଉ। କୁହୁଡ଼ି ପଡ଼ିଛି ଆଉ ତା ସହିତ ହଉଛି ଝିପି ଝିପି ବର୍ଷା। ପୁରା ମାଲେସିଆ ମାଲେସିଆ କେମିତି ଦେଖାହଉଛି ନା? ଏଠି କଣ ପାଇଁ ସେ ମଲେଇଟା କାଇଁ?
ନବ ନା କଣ ହୁଏ?
ହଁ, ମଲାଇ ଗୋଟେ ନେବି।
ଏଗୁଡ଼ାକ ଅଛି।
ଏଇଟା ମଲାଇ ନୁହଁ, କୁଲଫି, ଏ ଯୋଉ ରାବିଡ଼ି, ରାବିଡ଼ି, ରାବିଡ଼ି ଫ୍ଲେଭର।
ମଲାଇ। ସେ ଖୋଜିକି ପାଇବିନି ଏବେ। ସବୁ ମଲାଇ କୁଲଫି ଗୁଡ଼ାକ।
ଖୋଜ। ତ ସାଙ୍ଗମାନେ, ଆମେ ମାର୍କେଟରୁ ଆସିକି ଏବେ ଘରେ ପହଞ୍ଚିଗଲେ। ଆଉ ଏବେ ମୁଁ ଯାଉଛି, ଯାହା ସବୁ ମାଛ ଆସିଛି ମୁଁ ରୋଷେଇଟା କରିଦିଏ, ଆଉ ତାପରେ ଆମେମାନେ ଦେଖାହେବା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନକୁ ଏମିତି ଲମ୍ବା ଲମ୍ବା କରିକି ମୁଁ କାଟି ଦେଇଛି। ତାପରେ ଏଥିରେ ଗୋଟେ ପକେଇବା ଅଣ୍ଡା। ଅଣ୍ଡାର କେବଳ ଧଳା ଅଂଶଟା ପକେଇବା ଆଉ ହଳଦିଆ ଅଂଶକୁ କାଢ଼ିଦେବା। ତାପରେ ଏଥିରେ ପକେଇବା ଅଳ୍ପ ଟିକେ ଭିନେଗାର। ତାପରେ ଏଥିରେ ପକେଇବା ଲୁଣ। ଏଥିରେ ପକେଇବା ଅଳ୍ପ ଟିକେ ବ୍ଲାକ୍ ପେପର ପାଉଡ଼ର। ତାପରେ ଏଥିରେ ପକେଇବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ତାପରେ ଏଟାକୁ ମ୍ୟାରିନେଟ୍ କରି ରଖିଦେବା ଆଉ ରାତିରେ ତାକୁ ଛାଙ୍କିବା। ତ ସାଙ୍ଗମାନେ, ଆମେ ଏବେ ବନେଇବା ହକ୍କା ନୁଡଲ୍ସ। ଆଉ ସେଥିପାଇଁ ମୁଁ ଆଜି ୟାଙ୍କୁ ଧରି ଦେଇଛି ବନେଇବା ପାଇଁ। ସପ୍ତାହ ସାରା ତ ମୁଁ ବନଉଛି, ଆଉ ଗୋଟେ ଗୋଟେ ଦିନ ଯେଉଁ ସିଏ ବନେଇକି ଦେଉଛନ୍ତି, ଓହ କି ଶାନ୍ତି! ତ ସମସ୍ତେ କମେଣ୍ଟ କରୁଛନ୍ତି, ତମେ ସବୁବେଳେ ଖାଲି ନନଭେଜ୍ ଖାଉଛ, କଣ ପାଇଁ ଖାଉଛ?
ବାଙ୍ଗାଲୋରରେ ଏମିତି ପରିବା ଭଲ ଲାଗୁଛି।
ସତ କହୁଛି ସାଙ୍ଗମାନେ, ଆପଣମାନେ ଥରେ ବାଙ୍ଗାଲୋର ଆସିକି ରୁହନ୍ତୁ, ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍। ମାନେ ପରିବା ପତ୍ରର ଟୋଟାଲି ଟେଷ୍ଟ ହିଁ ନାହିଁ। ଆଉ କ'ଣ ପାଇଁ କେଜାଣି, ମୁଁ ନିଜେ ରୋଷେଇ କରିକି ନିଜେ ଖାଇଲା ବେଳକୁ ଟୋଟାଲି ତ ଭଲ ଲାଗୁନି। ଆଉ ସେଥିପାଇଁ ଟିକେ ନନଭେଜ୍ ଖାଇଲା ବେଳକୁ ଟିକେ ଭଲ ଲାଗୁଛି। ପାଟିକି ଟିକେ ଭଲ ଲାଗିବା ଜିନିଷ ହିଁ ଖାଇବା ଦରକାର। ଯେହେତୁ ବାହାରକୁ ବେଶୀ ଯାଉନେ, ତ ସେଥିପାଇଁ ଯାହା ଚିକେନ୍, ମାଛ ଏସବୁ ରୋଷେଇ କରିକି ଘରେ ହିଁ ଖାଉଛେ। ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାରକୁ ଛାଡ଼ିକି ଆଉ ସବୁଦିନେ ନନଭେଜ୍, ମାନେ ମାଛ, ଚିକେନ୍। ମୋତେ ବେଶୀ ଚିକେନ୍ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ବେଶୀ ଚିକେନ୍କୁ ପ୍ରିଫର୍ କରେ ଖାଇବା ପାଇଁ। ଆଉ ମଟନ୍ ମୁଁ ଖାଏନି। ଆଉ ଏଠିକା ମଟନ୍ ବି ଭଲ ଲାଗୁନି ନା କ'ଣ?
ବେକାର ପୁରା।
ପୁରା ବେକାର ମଟନ୍ ଏଠି ବିକ୍ରି ହେଉଛି। କୋଉଠି ଗୋଟେ ଗୋଟେ ଜାଗାରେ ଯଦି ଭଲ ଥିବ। ଆମେ ଯୋଉ ଜାଗାରେ ତ ରହୁଛେ, ଆମେ ଯୋଉ ଜାଗାରେ ରହୁଛେ ଟୋଟାଲି ଖରାପ, କିନ୍ତୁ ମାରାଥାଲି ଆଡ଼େ ଟିକେ ଭଲ ଆଉ।
ବିରିୟାନୀ ଖରାପ। ନା, ସେ ସେମିତି ବି ଭଲ, ସେମିତି ବି ଭଲ ନୁହଁ।
କ'ଣ କରିବା, ଘର ଛାଡ଼ି ବାଇରେ ରହିଲେ ଏଇ ଅସୁବିଧା ହୁଏ। ଖାଇବାରେ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଠି ତେଲ କଢ଼ା ବସିଯାଇଛି, ଚିକେନଟା ଛଙ୍କା ଯିବ ଆଉ ଏଥିରେ ଆମେ ଚାଉମିନଟା ସିଝେଇବା। ତ ଚାଉମିନ ସିଝିବା ପାଇଁ ସେଥିରେ ପାଣିରେ ଲୁଣ ପକାଇ ଦେଇଛନ୍ତି।
କି ତେଲ? ରିଫାଇନ୍ ନା?
ହଁ, ରିଫାଇନ୍ ତେଲ। ଆଉ ତମେ ଟିକେ ଦୟାକରିକି ଟିକେ ସାଙ୍ଗମାନଙ୍କ ସହିତ ଭଲସେ ସେୟାର କର, କେମିତି ବନେଇବ ତମେ, ବୁଝିଲ ତ? ତେଲରେ କ'ଣ ପକେଇଲ କହିଲନି ତ କାଇଁ?
ଖାଲି ଲୁଣ ଆଉ ତେଲ ପଡ଼ିବ, ରିଫାଇନ୍ ତେଲ, ଆଉ କିଛି ନାହିଁ।
ତମେ ଭିଡ଼ିଓ ଭଲସେ ବନଉନ। ଆଉ ଏଠି ସାଙ୍ଗମାନେ, ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ପୁରା ଲମ୍ବା ଲମ୍ବା କରିକି କଟା ହେଇଛି, ଯେଉଁଟାକି ହକ୍କା ନୁଡଲ୍ସରେ ପଡ଼ିବ। ତ ଚିକେନକୁ ଏବେ ଛାଙ୍କିବା, ପକାଅ। ତ ପାଣି ଗରମ ହେଇଗଲାଣି, ଏବେ ଏଥିରେ ପକେଇବା ନୁଡଲ୍ସ। ସବୁ ପକେଇଦେବି ନା?
ହୁଁ।
ଏଇଟା ସିଝି ଯାଉ। ଆଉ କେତେ ମିନିଟ୍ ସିଝେଇବା?
ଟିକେ ଜଣା ପଡ଼ିଯାଏ।
ତ ଚିକେନଟା ଏବେ ହେଇଗଲା, ଏବେ କାଢ଼ିଦେବା। ଆଉ କାଢ଼ିଦିଅ ଚିକେନଟା। କାଢ଼ିକି ଏବେ କାଟିବ ନା? ଛୋଟ ଛୋଟ ପିସ୍ ହେବ, ପୁରା ଛୋଟ ଛୋଟ ପିସ୍ ହେଇକି ପଡ଼ିବ। ତ ଚିକେନ ପୁରା ଏଠି ରେଡ଼ି, ବଢ଼ିଆ ଦେଖାଯାଉଛି।
କଟାଟା ଆଣ ତ।
ଛୁରୀରେ ଏଇଟାକୁ ଏବେ କାଟିବା।
ଚପଲ ଏଟା।
ତ ନୁଡଲ୍ସ ଏବେ ହେଇଗଲା, ତାକୁ ଗୋଟେ ପାଛାରେ ଏମିତି କାଢ଼ିଦେଲେ। ଏମିତି କରିଦେଲେ ଟିକେ ପାଣିଟା ଗଡ଼ିଯିବ। ଆଉ ଏଥିରେ ଏବେ ଟିକେ ପକେଇଦେବା ତେଲ। ଏମିତି ପକେଇଦେଲେ ଟିକେ ଗୋଟା ଗୋଟା ହେଇଯିବ ନା? ହାତ ଲଗେଇଦିଅ। ତ ଆମେ ପ୍ରଥମେ ଏବେ ଅଣ୍ଡାକୁ ଟିକେ ଭାଜିଦେବା। ଅଣ୍ଡାକୁ ଭାଜି କାଢ଼ିଦେବା, ତାପରେ ଚାଉମିନର ପ୍ରୋସେସ୍ ଆରମ୍ଭ ହେବ। ଏଥିରେ ପକେଇବା ଲୁଣ ଆଉ ଟିକେ ହଳଦୀ।
ହଳଦୀ ନୁହଁ।
ଖାଲି ଲୁଣ ପକେଇ ଘାଣ୍ଟି ଦେବା।
ପେପର
ଟିକେ ବ୍ଲାକ୍ ପେପର ପାଉଡର। ଘାଣ୍ଟି ଦିଅ। ଅଣ୍ଡାଟା ଏବେ ହେଇଗଲା, କାଢ଼ିଦିଅ।
ଆଉ
ଚିକେନକୁ ପୁରା ଛୋଟ ଛୋଟ ପିସ୍ କରି ପୁରା କିମା କରିଦିଅ। ତ ଏବେ ବାବୁଙ୍କର ଚାଉମିନ କରିବା ପ୍ରସ୍ତୁତ ଆରମ୍ଭ ହେଇଗଲା। ତ କଡ଼େଇରେ ପ୍ରଥମେ ପକେଇଲେ ତେଲ। ତ ରୋଷେଇ କରୁ କରୁ କିଛି କୁହନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ଆଉ କିଛି ଟିପ୍ସ।
କଣ ଏକ୍ସପିରିଏନ୍ସ? ଖାଇବ କରିବ।
ତ ଏଠି ତେଲରେ ପଡ଼ିଲା ପିଆଜ। ଏକା ସାଙ୍ଗରେ ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ପଡ଼ିବ ନା?
ଟିକେ ପରେ ପଡ଼ିବ ଖାଲି।
ଓକେ, ତାହେଲେ ତମେ କୋଉଠୁ ରୋଷେଇ ଶିଖିଲ ଟିକେ କୁହ।
ୟୁଟ୍ୟୁବରୁ କୋଉଠୁ?
ନା, କରୋନା ଟାଇମରେ। ତ କରୋନା ଟାଇମରେ ବାବୁଙ୍କର ଏକ୍ସପେରିମେଣ୍ଟ ଆରମ୍ଭ ହୋଇଥିଲା, ଯେତେବେଳେ ସେ ବାଲେଶ୍ୱରରେ ରହୁଥିଲେ। ସେତେବେଳେ ବିରିୟାନୀ, ଏଣୁ ତେଣୁ ଚାଇନିଜ ଫାଷ୍ଟ।
ବେଙ୍ଗଲୋରରେ ଆମେ ଥିଲେ, ମୁଁ ଶିଖିଲି ନା ରାକେଶ ଭାଇ ପାଖରୁ।
ବେଙ୍ଗଲୋରରେ ଯେତେବେଳେ ଥିଲ?
କୋରୋନା ଟାଇମରେ ଆମେ ରହିଗଲେ ନା ଏଠି ଦେଖ।
ସେଇଟା କରୋନା ଟାଇମରେ ନା?
ହୁଁ।
ତ କରୋନା ଟାଇମରେ ବାବୁ ଆମର ସବୁ ଶିଖି ଯାଇଛନ୍ତି।
ବେଙ୍ଗଲୋରରେ ଆମେ 6 ମାସ ରହିଗଲେ ନା, ଷ୍ଟାର୍ଟ ହେଲା ଯେତେବେଳେ।
ଆଚ୍ଛା, ବେଙ୍ଗଲୋରରେ 6 ମାସ ରହିଲ ତମେ ଆଉ ଭାଇ ଏକୁଟିଆ?
ହୁଁ, ସେ ରାକେଶ ଭାଇ ପାଖରୁ ମୁଁ ଶିଖିଗଲି ରାନ୍ଧିବା ପାଇଁ।
ଭାଇଙ୍କ ପାଖରୁ ଶିଖିଗଲ, ତାହେଲେ କ୍ରେଡିଟ୍ ଗୋଜ୍ ଟୁ ଭାଇ।
ଅବଭିୟସଲି। ତାପରେ ମୁଁ ୟୁଟ୍ୟୁବ ଦେଖି ଧୀରେ ଧୀରେ ଶିଖିଗଲି ଆଉ।
ଏଇ ଫାଷ୍ଟ ଫୁଡ ଗୁଡ଼ା ଶିଖିଛ, ଥୋଡ଼ି ଘର ଖାଇବା ସବୁ ଶିଖିଛ?
ଘର ଖାଇବା ଆମେ ବନଉଥିଲେ ନା କଣ ଏମିତି?
ଆଉ ଖାଲି ଦିନ ରାତି ଫାଷ୍ଟ ଫୁଡ ବନେଇ ଖାଉଥିଲ।
ଦେଖ।
ହଉ, ଟିକେ ଭାଜିଦେଲେ ତ ଏଇଟା ପୁରା କ୍ରଞ୍ଚି ରହିବ, ତାପରେ ପଡ଼ିବ। ମୁଁ ବି ସବୁ ଶିଖିଛି ହେଲା।
ଚିକେନ।
ହୁଁ, ପକା ଚିକେନ। ତ ଏଠି ଚିକେନ ପଡ଼ିଲା, ତାପରେ ଅଣ୍ଡା ପଡ଼ିବ। ଚାଉମିନଟା ପୁରା ସହଜ ନ, କିନ୍ତୁ ଟିକେ ପ୍ରିପାରେସନ ଦରକାର ଆଉ।
ହୁଁ, ପୁରା ସହଜ, କିଛି କରିବାର ନାହିଁ।
ଚିକେନ ଯଦି ନ ପଡ଼ିବ, କେତେ ସହଜ କହୁନା, ଖାଲି ଗାଜରକୁ କାଟ, ପକାଅ।
ହୁଁ, ଟିକେ ଭିନେଗାର ପଡ଼ିବ।
ତ ଏଇ ଟାଇମରେ ଟିକେ ପକେଇବା ଭିନେଗାର।
ବେଶୀ ନୁହେଁ, ଟିକେ ଖାଲି ପକେଇବ।
ଏ ତ ବହୁତ ହେଇଯିବ ଲାଗୁଛି।
ହୁଁ, ହେଇଯିବ, କାଲି ପର୍ଯ୍ୟନ୍ତ ହେଇଯିବ।
କାଲି କିଏ ଖାଇବ? କାଲି ବା ସୋମବାର।
ଲୁଣ ଖାଲି।
ଆଜି ଏବେ ଖାଇଦେବା, ରାତିରେ ଯଦି ଭୋକ ଲାଗିବ ତମେ ପୁଣି ଆଉଥରେ ଖାଇଦେବ। ତ ଏଇଟା ଆମର ହକ୍କା ନୁଡଲ୍ସ ହେଉଛି, ତ ସେଥିପାଇଁ କୌଣସି ସସ୍ ପଡ଼ିବନି। ଆପଣମାନେ ଯଦି ନର୍ମାଲ ଚାଉମିନ କରି ଖାଉଥିବେ, ତାହେଲେ ଆପଣମାନେ chilli sauce, red chilli sauce ଆଉ ଗ୍ରୀନ୍ ଚିଲି ସସ୍ ସବୁ ପକେଇକି ଖାଇପାରିବେ।
ହୁଁ।
ଖାଲି ଭେଜିଟେବଲ୍ସ ପଡ଼ୁଛି, ଚିକେନ୍, ଅଣ୍ଡା ଆଉ ନୁଡଲ୍ସ। ହକ୍କା ନୁଡଲ୍ସ ଖାଇଥିଲି ଯେଉଁ ଆମେ ବାଲେଶ୍ୱରରେ ମା ଇଣ୍ଟରନ୍ୟାସନାଲ ରେଷ୍ଟୁରାଣ୍ଟରେ, ବଢ଼ିଆ ଲାଗୁଥିଲା ନା?
ହୁଁ। ହୁଁ, ଭଲ ଲାଗେ।
ଆଉ ପ୍ରାଇସ୍ ଅନୁସାରେ ବହୁତ ଭଲ ଲାଗେ। ଏ ବେଙ୍ଗଲୋରରେ ତ ପ୍ରାଇସ୍ ବହୁତ। ବାଲେଶ୍ୱରଟା ଖାଇବା ପାଇଁ ବେଷ୍ଟ। ତ ଏଇଠି ପଡ଼ିଲା ଟିକେ ବ୍ଲାକ୍ ପେପର ପାଉଡ଼ର। ହେଇଗଲା ଆଉ କ'ଣ। ତ ଏଟା ତ ଏବେ ପୁରା ହେଇଗଲା। ଏବେ ଚାଉମିନକୁ ଏଥିରେ ପକେଇଦେବା ଆଉ ପକା।
ହୁଁ।
ଖୁସୁଣୀ ଗୋଟେ ଲାଗୁଛି ଯେମିତି ଗୋଟେ ଝିଅଟାକୁ ଡାକୁଛନ୍ତି ଖୁସୁଣୀ। ତ ସାଙ୍ଗମାନେ, ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ବାହିରେ ଖାଇବା ଠାରୁ ଘରେ ଏମିତି ବନେଇକି ଖାଇପାରିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରୁଛି ଆଉ ଜଲ୍ଦି ଜଲ୍ଦି ଏଇଟାକୁ ଖାଇଦେବା। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।